ବହୁତ ଦୁଃଖ ଲାଗୁଛି ଯେଉଁ ଆଜି ଗତକାଲି ରାତିରେ ଯେଉଁ ବଡ଼ ଆର୍ଯ୍ୟପଲ୍ଲୀରେ ଗୋଟେ ନାବାଳକ ଡେଙ୍ଗୁ ଚିହ୍ନଟ ହେଇକି ତାଙ୍କର ମୃତ୍ୟୁବରଣ ହେଇଛି। ତ ବିଗତ ଦିନରେ ବି 40ରୁ 50 ଚିହ୍ନଟ ହେଇଥିଲେ, ଏମିତି କାର୍ଯ୍ୟକ୍ରମ ସେମିତି କିଛି ହେଇନଥିଲା। ଯେଉଁ ପରିମଳ ଉପରେ ଯେଉଁ ଚାରିଆଡ଼େ ଆବର୍ଜନା ହେଇକି ଜମିକି ରହୁଛି ପାଣି, ସେ ମାନେ ଚାରିଆଡ଼େ ମାନେ ସେମାନଙ୍କର କାର୍ଯ୍ୟକ୍ରମ ହେଉଥିଲା। ଯେଉଁ ଅଙ୍ଗନବାଡ଼ି ଆଶା ଦିଦିମାନଙ୍କର କାର୍ଯ୍ୟକ୍ରମ ଏହା ଉପରେ ଆର୍ଥିକ ସ୍ଥିତି ବି ତାଙ୍କ ସରକାର ବ୍ୟବସ୍ଥା କରୁଛନ୍ତି ପଞ୍ଚାୟତ ୱାଇଜ। ସେମିତି କିଛି ଏଇ 5 ବର୍ଷ ଭିତରେ ସେମିତି କିଛି ଖର୍ଚ୍ଚ ହେଇନି। ଏମାନଙ୍କର ଅଙ୍ଗନବାଡ଼ି ଆଶା ଦିଦିମାନଙ୍କର ବି ସେମିତି କିଛି ସଚେତନ କାର୍ଯ୍ୟକ୍ରମ ହେଇପାରୁନି। କାରଣ ଆଜି ସେ ନିରୀହ ଲୋକଟା ଆଜି ଯେଉଁ ନାବାଳିକଟା ଆଜି ମୃତ୍ୟୁ ହେଇଛି, ସେମିତି ଆମ ଅବଗତରେ ଅଛନ୍ତି ଆଉ 3ରୁ 4 ଚିହ୍ନଟ ହେଇଛନ୍ତି ଡେଙ୍ଗୁ ଆକ୍ରାନ୍ତରେ। ଯେ ସେଇଟା ଶୁଣିକି ଆମେ ଫୋନ୍ ମାଧ୍ୟମରେ ଆମର ଅଞ୍ଚଳର ବିଧାୟକ ଯିଏ କୃଷ୍ଣଚନ୍ଦ୍ର ନାୟକ ଅଛନ୍ତି, ସେମାନଙ୍କୁ ଅବଗତ କଲୁ। ସିଏ ଗତ ରାତିରେ କଥା ହେଲା ପରେ ମେଡ଼ିକାଲ ଟିମ୍ ଉପରେ କଥା ହେଇଥିଲେ, ତାଙ୍କୁ ଆମକୁ ସୂଚନା ଦେଇଛନ୍ତି ଯଥାଶୀଘ୍ର ଯିବ ବୋଲି। ଆଜି ସେମିତି ନୋଟିସ୍ ପାଇଲୁ ଯେ ଆମେ କହୁଛୁ ଯେ ଏମିତି ଆସିକି କରନ୍ତୁ ନାହିଁ, ଡକ୍ଟର ଟିମ୍ ଏଇଠିକି ଆସନ୍ତୁ, ଉଚ୍ଚସ୍ତରୀୟ ଡକ୍ଟର ଟିମ୍ ଆସନ୍ତୁ, ଏଇଠି ମାନେ ସମ୍ପୂର୍ଣ୍ଣ ଭାବେ ମେଡ଼ିକାଲ କ୍ୟାମ୍ପ ଆରେଞ୍ଜ କରନ୍ତୁ। ଅଙ୍ଗନବାଡ଼ି ଆଶା ଦିଦି, ସରକାରୀ ପ୍ରଶାସନ ଲୋକ ଆସିକି ଏଇଠି ଡୋର ଟୁ ଡୋର କ୍ୟାମ୍ପେନିଂ କରିକି ଲୋକଙ୍କୁ ମାନେ ସଚେତନ କରନ୍ତୁ। ଆଗାମୀ ଦିନରେ ଯେମିତି ଏପରି ପରିସ୍ଥିତି ନ ହଉ, ଚାରିଆଡ଼େ ଯେଉଁ ପାଣି ଜମିକି ରହୁଛି ତାର ବ୍ୟବସ୍ଥା ଯେମିତି ଲୋକ ଅପରିଷ୍କାର କେମିତି କରିବେନି, ଆଉ ମାନେ ଯେଉଁ ଆବର୍ଜନା ଯେଉଁ ଗାଲିଚା ହେଇକି ଚାରିଆଡ଼େ ଅଛି, ସେଇଟା ସେମିତି ଲୋକ ସଚେତନ କେଉଁ ଜାଗାରେ ପକେଇବେ, ଠିକ୍ ଜାଗାରେ ଯଦି ତାକୁ ଡଷ୍ଟବିନ୍ ୟୁଜ୍ କଲେ ଏ ବାବଦରେ ସେମିତି ଡେଙ୍ଗୁ ଆକ୍ରାନ୍ତ ହେବନି ବୋଲି ମୁଁ ଭାବୁଛି। ତ ଜିଲ୍ଲା ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ଉଚ୍ଚସ୍ତରୀୟ ଗୋଟେ ଡକ୍ଟର ଟିମ୍ ଏ ଗାଁକୁ ପଠାନ୍ତୁ, ତାର ଯଥାଶୀଘ୍ର ଆର ବ୍ୟବସ୍ଥା ସମାଧାନ କରନ୍ତୁ।
କି ପରିମାଣର ପରିସ୍ଥିତି ଯେଉଁ ଅଛି, ସାହି ଗଳି ଭିତରେ ପୋକ ହେଇଗଲାନି ଡେଙ୍ଗୁରେ। ବର୍ତ୍ତମାନ ଏବେ 3-4 ଦିନ ହେଲା ଯେଉଁ ଗୋଟେ ପିଲାଟା, 13 ବର୍ଷ ପିଲାଟା ମରିଯାଇଛନ୍ତି। ଆଉ ତା ପାଇଁ ଯେତିକି ପଇସା ପତ୍ର ଆସୁଛି, ଆଜି ପର୍ଯ୍ୟନ୍ତ ଯେଉଁଠି ଖର୍ଚ୍ଚ ହେଉଛି, କ'ଣ ହେଉଛି କିଛି ଜଣାପଡ଼ୁନି। ସେ କ'ଣ କରୁଛନ୍ତି ବିଲକୁଲ ବି ଜଣାପଡ଼ୁନି।
ପରିମଳ ଗଲେ ଆଜ୍ଞା, ବଡ଼ ଆର୍ଯ୍ୟପଲ୍ଲୀର କିଛି ପରିମଳ କିଛି ସୁବ୍ୟବସ୍ଥା କିଛି ନାହିଁ ବର୍ତ୍ତମାନ ଏବେ କହିବାକୁ ଗଲେ। କାହିଁକି ନା ସେ ଯେଉଁ ଡ୍ରେନ୍ ପାଣି ଯେଉଁ ସବୁ ରହିଯାଉଛି, ସେ ଯେଉଁ ସାଫ ସଫା ଗାଁ ଲୋକ କିଛି କରୁନାହାନ୍ତି। ସେ ବିଷୟ ନେଇକି ବାରମ୍ବାର ବାରମ୍ବାର ମୁଁ 2 ବର୍ଷ ହେଲା, 3 ବର୍ଷ ହେଲା ତାଙ୍କୁ କହୁଛି, କହିଲେ ମଧ୍ୟ କିଛି କରୁନାହାନ୍ତି। ବର୍ତ୍ତମାନ ଏବେ ଡ୍ରେନ୍ କାମ ଚାଲିଛି ବର୍ତ୍ତମାନ ଏବେ। ଆଉ ବର୍ତ୍ତମାନ ଏବେ 2-3 ଦିନ ତଳେ ଗୋଟେ ଡେଙ୍ଗୁରେ ଗୋଟେ ପିଲା, 13 ବର୍ଷର ପିଲା, ସପ୍ତମ ଶ୍ରେଣୀ ପଢ଼ୁଥିଲା, ତାର ଜୀବନ ଚାଲିଗଲା। ବର୍ତ୍ତମାନ ଆଉ ଜଣେ ମୁଇଁ ସେ ଭୁବନେଶ୍ୱରରେ ସଂଘର୍ଷ କରୁଛନ୍ତି ବର୍ତ୍ତମାନ।